ଆସେନି।
ଦିଟା ଲୁହା ପ୍ଲେଟ୍ ଉଠାଉଥିଲି ଯେ ମୋ ହାତରେ କେଞ୍ଚି ହେଇଗଲା।
ମିଛଟା।
ମିଛଟାରେ।
ମିଛଟା କି ଦେଖେ ଫୁଲିକିନା ଅଛି।
କାଇଁ?
ତା ପାଇଁ ହେତେବେଳୁ କିଆଁ ଖାଇଲାନି? ଆଇକିନା ଗପି ଗପି ଖାଇବ ତ ଲେଟ୍ ହିଁ ହବ। ବେଗେ ଚାଲ।
ହେଲା ଅଷ୍ଟଧାତୁ ଏଇଟା, ଏଇଟା ଛାତରେ ପକାଯାଏ।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Barsha Sahu lifestyle.
ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟର ସିକୁ ବର୍ଷାଦିକ ମାମୁଁ ପୁଅ।
କାଲି ଭିଡ଼ିଓଟା ଦେଖିକି ଆଜି ବି କରିଦେଇଛୁ ନୁରି।
ଭଲ ଟୁନ୍ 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 ପଡୁଛି।
ତ ଆପଣମାନେ କାଲିକି ଦେଖିଥିବେ କି ଛାତର ମାନେ ଖାଲି ସେଟରିଂ ହେଇଥିଲା, ଆଉ କିଛି ହେଇନଥିଲା।
ଘରର କାମ
ତ ଆଜି ଅଲରେଡ଼ି ରଡ଼ ବାଇଣ୍ଡିଂ କଲେନି, ଆଉ ଅଳ୍ପ ଅଛି। ତ ଚାଲନ୍ତୁ ଯିବା cement ଆଣିବା ପାଇଁ।
ଆପଣମାନେ ଦେଖିବେ କି? ଆପଣମାନେ ଦେଖିବେ କି?
ଦେଖିବେ କି?
ଦେଖିବେ କି?
ଦେଖିବେ କି?
ଆଇଲେ ଦେଖିବେ।
ଆଇଲେ। ତ ଚାଲନ୍ତୁ ଯିବା, ସିମେଣ୍ଟ କିଣିକିନି ଆଣିବା। ଆଉ କିଛି କିଛି କାମ ଅଛି, ଆଉ କ'ଣ କ'ଣ ସୁନା ଫୁନା ବି ଦେଇକି ପୂଜା କରାଯାଏ ଛାତ ଯେତେବେଳେ, ତ ହେରା ବି କିଣିକିନି ଆଣିବା। ତ ଚାଲନ୍ତୁ ଯିବା, ଆଉ ବହୁତ ବି କାମ ଅଛି, ତାପରେ ଆଇଲେ ଦେଖିବା। ତ ଆଗ ଏଇ ଜିନିଷ ଟିକେ କିଣିକିନି ଆଣିବା।
ନହେଲେ ଦୋକାନ ବନ୍ଦ ହେଇଯିବ, ପଳେଇ ଆସଲ। ସିଆଡ଼େ କୁଆଡ଼େ ଯାଉଛ? ଗାଡ଼ି ତ ଏଇଠି ରହିଲା ନାହିଁ, ବାହାର ଗାଡ଼ି ତ ଯିବା। ଏଇ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସିମେଣ୍ଟ ନେବା ପାଇଁ।
ଆମ ଗାଁ ଲୋକ ହେଇନା ଦେଖୁନ ଯେ ମତେ ଠକୁଛନ୍ତି।
ହଁ, ଚାଲିଛି ଏଠି ହିସାବ କିତାବ ନନା ବହିକି ଗୋଟେ ଗପ
ଗପ ମାରୁଛି।
ନାହିଁ, ପେମେଣ୍ଟ ବି ସରିଗଲା। ଚାଲନ୍ତୁ, ଏଇଠି ଲୋଡ଼ ହେଉଛି, ଲୋଡ଼ ହେଉଛି। ଚାଲ ଏଇଠି ଧନ ଯିବା। ଏଇଠି ଲୋଡ଼ ଚାଲିଛି, UltraTech ultra, sorry, UltraTech super load ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଆଉ କ'ଣ କ'ଣ କିଣିବାର ଅଛି କ'ଣ ନାହିଁ। ଯାଇଛୁ ଆମେ ଘର।
ଅଷ୍ଟ ଧାତୁ ଯୋଉଟା କହିତି, ସୁନା ଫୁନା କ'ଣ କ'ଣ ନେବା ପାଇଁ।
ମାନେ ଘରେ ଦିଆଯାଏ ଯୋଉଟା ଛାତ ପଡୁନି।
ଛାତରେ ପୂଜା ବେଳେ ଦିଆଯାଏ ଟିକେ।
ସେଇଟା
କଥା ତ ଅଛି, ମୁଇଁ ଜାଣିନି, ଆଜି କହିଲାକୁ ମୋର ମନେ।
ହଁ, ଆମର ବି ଛାତ ପକେଇଲା ବେଳେ ଦିଆଯାଇଥିଲା। ସେଇଟା ଟିକେ ନେବା ପାଇଁ ଆସିଛୁ ଆଉ ଅଷ୍ଟ।
ତ ମୁହଁଟା ପୁରେଇକି ପିଇ ଦେଇଥିଲେ ହେଇନଥାନ୍ତା।
ହଁ ଯେ ପକେଇଦେଲ। ତ ଚାଲନ୍ତୁ ଅଷ୍ଟଧାତୁଟେ ନେବା। ଗାଇଜ୍, ଅଷ୍ଟଧାତୁ ହେଇଗଲା, ମିଳିଗଲା।
ଏଡ଼ିକି ଟିକେ ଜାଗାରେ କୁଆଡ଼େ ଜଣା ବି ପଡୁନି। ଏଡ଼ିକି।
ମତେ ତ ଦେଖାଗଲାନି, କିରା କିରା ଦେଲେ। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ହେଲା ଅଷ୍ଟଧାତୁ ଏଇଟା, ଏଇଟା ଛାତରେ ପକାଯାଏ। କିଣା ସରିଗଲା, ଆଉ କିଛି ଇଲେକ୍ଟ୍ରିକ୍ ଜିନିଷ କିଣିବାର ଅଛି, ସେଇଟା
ଯେ ସେଇଟା ହିସାବ କରାହେଇନି କ'ଣ କ'ଣ ଆକ୍ଚୁଆଲି କେତେ ଲାଗିବ, ହଁ, ହିସାବ ହେଲେ ଯାଇନା କିଣାକୁଣି କରିବା।
କ'ଣ ଦରକାର।
ଆଗ ଚାଲ, ସେ ଗାଡ଼ି ଯଦି ପଳେଇବ ବୋଲେ ସେ ପୁଣି ବାଟ ବାଟ ପାଇବ କି ନାହିଁ। ଅବଶ୍ୟ ସବୁ ଜାଣିଛନ୍ତି, କିଏ କାହାକୁ କହିବାକୁ ପଡୁନି କିଛି।
ଜାଣିଛନ୍ତି, ତା ଘର ପାଖରୁ ମାନେ ଗାଁରୁ ଯିଏ ସେ ଦୋକାନ
କାହାକୁ କହିବାକୁ ପଡୁନି ଯେ ପୁଣି ଡ୍ରାଇଭର ଜାଣିଥିବା ଦରକାର ନା, ସେଇଟା ପାଇଁ ପ୍ରୋବ୍ଲେମ।
ହଁ, ଚାଲନ୍ତୁ ଆମେ ଟିକେ ପଳେଇବା ଆଉ।
ପଳେଇବା, ଗଲେ ସେଠି ଅନଲୋଡଟା କରେଇଦବା, ଆପଣମାନେ ବି ଦେଖିବେ।
ଚାଲନ୍ତୁ ଚାଲନ୍ତୁ, ଟିକେ ବରା ସିଙ୍ଗଡ଼ା ନେଇଯିବା ଏଠୁ, ବରା ସିଙ୍ଗଡ଼ା ନେଲେ ଖାଇବା।
ଚାଉମିନ ସିଙ୍ଗଡ଼ା ଆଉ ଗୋଟେ ମିଳେନି।
ହଁ, ମାନେ ଏଇଟା ଟିକେ ଭଲ ଲାଗେ। ଚାଲନ୍ତୁ ଏଇଠି ଧରନା ଘରକୁ ଯିବା ଖାଇବା ଘରେ, କାରଣ ପୁଣି ଦେଖିବାର ଅଛି। ବର୍ତ୍ତମାନ ଏଇ ଭିତରେ ସବୁ ଗଦା ହଉଛି, ରଖା ହଉଛି ଷ୍ଟୋର କରିକି। ତମେ ଏଇଟା କିରା ମୁଣ୍ଡରେ ବାନ୍ଧିଯିବ। ଆଉ ବର୍ତ୍ତମାନ କେଡ଼େ ଏଇ ଭିତରେ ପୁରା ଧୂଆଁ ଉଡୁଛି। ଗାଇସ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ବାଦଲ ଚାଲୁଛି ଚାଲିଛି। ରଡ୍ ପୁରା ୱେଲ୍ଡିଂ ହେଇଥିବ, ଛାତ ପୁରା ହେଇସାରିଲାଣି। ଖାଲି ଏଇପଟି ସାଇଡ୍ ତିକ ବାକି ରହିଲା, ଏଇ ରୁମ୍ଟା ଆଉ ଏଇ ସିଡ଼ି ଏଇ ତିକ, ଆଉ ସବୁ କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଟିକେ ପୁରା କମ୍ପ୍ଲିଟ୍ ହେଇଯାଇଛି, ମାନେ ରଡ୍ ବାଇଣ୍ଡିଂ କଥା ହଉଥିଲା ବୋଲି ପୁରା ରୋଡ ବ୍ଲକ୍ ହେଇଯାଇଥିଲା। ଏନେ ଗାଡ଼ି ଆଉଛି, ବିଜୁଳି ମାରିଲାଣି। ହ୍ୟାଲୋ ଗାଇଜ୍।
ହ୍ୟାଲୋ।
ବର୍ତ୍ତମାନ ବର୍ଷା ଦି ବାହାରୁଛନ୍ତି, କୁଆଡ଼େ ଯିବ କି?
ଜିମ୍।
ହେଁ?
ଜିମ୍।
କାହିଁକି?
ମୁଁ ତ ମୋଟି ମୋଟି ଡାକୁଛୁ।
ମୁଁ ଡାକୁଛି ତମକୁ? କେବେ ଡାକୁଛି? ନାହିଁ, ତମେ ପତଳା ହେଲ ନାଇଁ, କିନ୍ତୁ କ୍ୟାମେରାରେ ମୋଟି ଦେଖାଯାଉଛି। ସେଇଟା ମୁଁ କିରା କରିବି ଭାଇ?
ଭାଇ, ମୁଁ ହିଁ ବିକ୍ରି କରିବି ଭାଇ। ସମସ୍ତେ ମତେ ମୋଟି କହୁଛ କି ମୁଁ ଜାଣିପାରୁନି।
ଏ କହୁନୁ, ଦେଖା ଯାଉଛ।
ହଁ ତ ଦେଖାଗଲେ ମୁଇଁ ପୁଣି କଣ କରିବି?
କ୍ୟାମେରାରେ କିନ୍ତୁ ନର୍ମାଲ ଠିକ ଅଛି ହେଲା।
ମତେ କ୍ୟାମେରାରେ ବି ପତଲା ଦେଖାଯିବାର ଅଛି, ହେଲା।
ତାମାନେ ତମେ ଠେଙ୍ଗଣି ହେଇଯିବ, ସୁକୁଟି ଗାଲ ପଇଯିବ।
ଆଗ ଯେମିତି ନଥିଲି, ଆଗ ଯେମିତି 30 କେଜି 35 କେଜି ଥିଲି ଇଣ୍ଡିଆ।
ଗାଲ ପଇ ଯାଉଥିବ। ହଉ, ଆଉ ଟିକେ ପରେ ଜିମ୍ ଯିବ ତ?
ଦାନ୍ତ ବାହାରି ଆଇବ ଇ, ମାନେ ଆଗରୁ ଯେମିତି ଦାନ୍ତ ବଡ ବଡ ଦେଖାଯାଏ ହିନ୍ତି ଦେଖାଯିବ।
ହଉ।
ହଁ, ମୁଁ ଏବେ ବାହାରିଲି ଜିମ୍ ଯିବା ପାଇଁ, କାରଣ ତିନି ସିକୁ ବର୍ଥଡେ ପରଦିନ ଯାହା ଯାଇଥିଲି, ସିକୁ ବର୍ଥଡେ ଠୁ ପୁରା ଠିକ ଠାକରେ ଜିମ୍ ବି ଯାଇନି। ଯାଇଛି ସିକୁ ବର୍ଥଡେ ପୂର୍ବ ଦିନ ଯାଇଥିଲି, ତା ବର୍ଥଡେ ପରଦିନଠୁ ଆଉ ଯାଉନି ଜିମ୍। ତ ଆଜି ସୋମବାର ଯେହେତୁ ନିହାତି ଭାବରେ ଯିବା ପାଇଁ ପଡିବ। ଜିମ୍ ଛାଡ଼ିଦେଲା ମାନେ ବେଶୀ ଫୁଲିଯିବି। ହେଲା।
ସକାଳୁ ବି ରନିଂ ଯାଉନ?
ରାଜା ଯୋଗୁ ଯାଉନି।
ରାଜା ଦେଖା ଯାଉନି?
ରାଜାର ଦେହ ଭଲ ନାହିଁ ବୋଲି ସେ ଯାଉନି।
ହଉ।
ତ ସେଥିପାଇଁ ରନିଂ ଯାଉନି। ରାଜା କହୁଥିଲା କି ଆଜି ସେ କଲେଜ ଯାଇଛି, କାଲିଠୁ ରନିଂ ବି ଯିବୁ ଦି ଜଣ ଯାକ। ତ ମତେ ବହୁତ ଜଲ୍ଦି ପତଳା ହବାର ଅଛି।
ଧନ୍ୟବାଦ।
ଧନ୍ୟବାଦ।
ବକ୍ତବ୍ୟ ଦେଇଥିବାରୁ। ଦେଖନ୍ତୁ, ସଜେଇ ହେଉଛନ୍ତି।
ବସିକି ଏମାନଙ୍କର ସନ୍ଧ୍ୟାର ଟିଫିନ କରୁଛନ୍ତି ମୋ ବୋଉ, ନନା ଆଉ ସିକୁ। ସିକୁ, ଜଲ୍ଦି ଖା, ମତେ ଟିକେ ନେଇଦେ।
ଖାଇବାକୁ ଦବନି କି ମତେ ଟିକେ?
ଖାଇବା ପାଇଁ ହେତେବେଳୁ କିଆଁ ଖାଇଲାନି? ଆଇକିନା ଗପି ଗପି ଖାଇବ ତ ଲେଟ୍ ହିଁ ହବ। ବେଗେ ଚାଲ, ନେଇଦିଅ। ହଁ, ଖାଇସାର। ହଉ ହଉ ହଉ, ତମମାନଙ୍କର ଏମାନଙ୍କର ଟିଫିନ ଏବେ ଚାଲିଛି। ମତେ ଏବେ ଜିମ୍ ଯିବାର ଅଛି। ସୋଲାଇ।
ତମେ କହିଲ ବୋଲି ମୁଁ ଖାଇବି।
ଖାଇଦେଲ।
ଖାଇସାଇଲାକୁ କହୁଛି ତମେ କହିଲ ବୋଲି ମୁଁ ଖାଇଲିନି। ଏଡେ ମିଛୁଆ କେମିତି ହେଲୁ?
ବର୍ତ୍ତମାନ ବର୍ଷାଦିକୁ ଜିମ୍ରେ ଛାଡ଼ିକି ମୁଁ ଘରକୁ ଯାଇକି ଆସି ସାରିଲିଣି। ନନାକୁ ବି ୱେଟ୍ କରିଛି ଏଇ ଛକଟା ଯେ ନନା ଏତେବେଳେ ଯାକେ ଆଇନାହାନ୍ତି, କୁଆଡ଼େ ଯାଇଛି କେଜାଣି। ଘରଠୁ ଆସିବା ପାଇଁ କେତେ ଟାଇମ୍ ଲାଗୁଛି ତାଙ୍କୁ? ଏତେ ୱେଟ୍ କଲା ପରେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଚାଲ ଚାଲ ଚାଲ। ବୋର ହୋଇ ହୋଇ ରିଲ୍ସ ଦେଖୁଛୁ। ନନା ଦେଖୁଛନ୍ତି, ମୁଁ ଏଇଟା ଦେଖୁଛୁ। ବର୍ଷା ଯେତେବେଳେ ଯାକେ ଆସିନାହାନ୍ତି, ଆଉ ଯୋଉ ବସିକି ରିଲ୍ସ ଦେଖୁଛୁ, ଟାଇମ୍ ପାସ୍ କରୁଛୁ ଏଇଟା ବସିକି ଆଉ।
ଟାଇମ୍ ପାସ୍ କରୁଛୁ ଏଠି ବସି ବସିକିରି ଆମେ ଥଣ୍ଡା ଖାଲି ପିଉଛୁ ଆଉ କିଛି ପ୍ଲାନିଂ ବି ଘରର କିଛି ହଉଛି।
ପ୍ଲାନିଂ କରୁଛୁ ଆଉ। ଚାଲିଛି ଆଉ।
ଏମିତି ଏମିତି ଚାଲିଛି। ଆଉ ଏକୁଟିଆଟା କ'ଣ ବ୍ଲଗ୍ କରିବୁ ବୋଲି ସେଥିପାଇଁ ବି ଆଉ କରୁ।
ବଇଛୁ ତ କଣ୍ଡା ମାନେ କଣ୍ଡା ବି କରିବୁ, ବୋର ଲାଗିବ ଆପଣମାନଙ୍କୁ ବି।
ମାନେ ଦି ଜଣରେ ଆପଣମାନେ ବି ବୋରିଂ ହେଇଯିବେ ନା, କ'ଣଟା ଆପଣଙ୍କୁ ବି ଦେଖେଇବୁ, ସେଥିପାଇଁ କିଛି ଦେଖେଇନି।
ବର୍ଷା ବି ଆସନ୍ତୁ।
ଆସନ୍ତୁ।
କଣ ଲଙ୍ଗ ରାଇଡ୍ରେ ଯାଇଥିଲ? ରାଇଡ୍ରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଆଉ ଚାଲି ପାରୁନି।
କିରା ହେଲା?
ଚାଲି ପାରୁନି ରେ ଭାଇ।
କାହିଁକି ଭାଇ?
କଣ ଜିମ୍ ଯାଇନା ଅଧିକ ପରିଶ୍ରମ କରିଦେଇଛୁ ତ? ମୋ ପିଠିଟା କେତେ
ୟାକ ପାଇଁ ୟାକ ଜାଡ଼ିଗଲା ନା, ସବୁଆଡେ ଝାଳ ହେଇଯାଇଛି ନା। ଯୋଉ ୟାକ ପାଇଁ ମୁଁ ବ୍ୟାକ୍ ଖାଲି ସବୁଦିନ ମାରୁଛି ସପ୍ତାହକୁ 4 ଦିନ। ଇଏ ମତେ କହୁଛି ତମ ପିଠି ପଟେ ବେଶୀ ମାଂସ ଲାଗୁଛି, 2 ଦିନ 2 ଦିନ ମାରିବା କଥା। ଇଏ ମତେ କହିଛି ଯେ 4 ଦିନ। ହଁ, ମୁଁ କହିକି ନା ଆଉ ସାର୍ କହିଆ।
ହଉ ଆଉ କଣ?
ମୁଁ ଦିଟା ଲୁହା ପ୍ଲେଟ୍ ଉଠାଉଥିଲି ଯେ ମୋ ହାତରେ କେଞ୍ଚି ହେଇଗଲା।
ମିଛଟାରେ।
ମିଛଟାରେ।
ମିଛଟା କି ଦେଖେ ଫୁଲିକିନା ଅଛି।
କାଇଁ ତମେ କିଆ ଜିମ୍ ଯାଉଛ ଭାଇ, କହିଲ ମତେ ଟିକେ?
ଏ ଭାଇ, ଏ ଭଙ୍ଗା ଆଙ୍ଗୁଠିଟାରେ ବାଜିଲା ଯେ 10 ମିନିଟ୍ ଯାକ ବୋଇଲି, ମୁଁ କହିଲି ପୁଣି ଭାଙ୍ଗିଗଲା କଣ?
ତମକୁ କିଏ କହିଲା ଯିବା ପାଇଁ ଜିମ୍?
ନାହିଁ, ମାନେ 10 10 ଦିଟା ପ୍ଲେଟ୍।
ଶୁଣ, ତମ
ଦିଟା ପ୍ଲେଟ୍ ମାନେ ଦିଥର ଆଣିବା କଥା। ମୁଁ କହିଲି ମୁଁ ଟିକେ ଆଗୁଆ ନା, ଦିଟା ଏକା।
ଇଏ ଟିକେ ଛାଡ଼ିଆ ସାଣ୍ଡିଆ ଲୋକ।
କ୍ୟାମେରା ଆସେନି କହିଲେ ପିଟି।
10 କିଲୋ ଓଜନ ନିଜର ନାହିଁ, 10 କିଲିଆ ପ୍ଲେଟ୍ ଉଠଉଛି।
15 କେଜିଆ ମାରୁଛି।
ଓହୋ।
ଖାଲି ବଡ ବଡ ସେକି ଦିଆଯିବ, 5 କିଲିଆ ମାର।
ଯେତିକି ତୋର ତ କାପାସିଟି ସେତିକି ମାରେ।
ଜାଣିନ ଆଡୁ ଭିଡିଓ ଦେଖେଇବି, ଜିମ୍ରେ ମାରୁଛି ପିଲା ଯୋଉ ୱେଟ୍ ଲିଫ୍ଟିଂ କରୁଛି, ଯୋଉ ଟେକି ଦଉଛି ବେକଟା ଭାଙ୍ଗିକିନା ପଡୁଛି।
ବେକ ଭାଙ୍ଗିକିନି କି ନା ଖୁରା ଉଠି ପଡିବ।
ଅଣ୍ଟା ବି ଭାଙ୍ଗ।
ଏଇ ଆସୁ ଆସୁ ଅର୍ଡର ଦେଇ ସାରିଲେଣି। Order, order please. Hello, ତମ ଅର୍ଡର ଟା ଆଉଥରେ କୁହ।
ଥଣ୍ଡା ପାଣି ଟିକେ ଆଣ।
ଆଉ?
ଥଣ୍ଡା ପାଣି।
ଆଉ?
ସଫା।
ତାଙ୍କ ପାଇଁ ପୁଣି?
ତାଙ୍କ ପାଇଁ ବି ଥଣ୍ଡା ପାଣି।
ଆଉ କଣ?
ଥଣ୍ଡା ନାହିଁ, ଏକା ଗୋଟେ ପାଣି।
ଚା ନାହିଁ?
ହଁ, ଚା ଗୋଟେ ଆଣ, ଥଣ୍ଡା ପାଣି ଆଗ ପ୍ଲିଜ ଆଣ, ମୋ ତଣ୍ଟି ଶୁଖିଲା।
ତମେ ବା ଚା ପିଇବ?
ସେ ଅନେଇଛି ହେତେବେଳୁ।
ତମେ କଣ? ଏ ଭଗବାନ।
ହାଏ ଗାଇସ୍।
ଜୟ ଜଗନ୍ନାଥ।
କେତେବେଳୁ ଆସିଲାଣି?
ସୁନ୍ଦର।
ଅତି ସୁନ୍ଦର ଆଜି କ୍ଲାଇମେଟ୍, ଆଜି କ୍ଲାଇମେଟ୍।
ଆଜି ମସ୍ତ ଥିଲା କ୍ଲାଇମେଟଟା ନା?
କ୍ଲାଇମେଟ୍ ବଢିଆ। ମୁଁ ଜାଣିନଥିଲି ଆଜି ମାନେ ଏତେ ସୁନ୍ଦର ପବନ ହଉଥିଲା ବୋଲି।
ମେଘୁଆ ପାଗ।
ମୁଁ ତ ଘର ଭିତରେ ଅଛି, କିଟାଟା ଜାଣିନି। ଯେତେବେଳେ ସନ୍ଧ୍ୟାରେ ବାହାରକୁ ବାହାରିଲି, ସେତେବେଳେ ଜାଣିବା ପାଇଁ ପାଇଲି ଯେ ଆଜି ଏତେ ସୁନ୍ଦର ପାଗଟିଏ ଅଛି।
ସେଟା ସରିଗଲା ବେଳକୁ ତମେ କଥା ଜାଣୁଛ। ହଉ, ପାଣି ଟିକେ ମୁଇଁ ବି ପିଇବି।
Tata baby.
Tata, good night, sweet dreams. ମୁଁ ଚାଲିଲି, ତମେ ଚାଲ ଘରକୁ ଦେଖିନା।
ୟେସ୍।
ଦେଖିନା ଯାଅ।
ଆପଣ ବି ଇଏ ଯିବ ବି ନନା।
ମୁଁ ବି ଜାଣିନି।
ତୁ କଣ ଘରକୁ ଯିବୁ ଭାରି?
କୁଆଡ଼େ ଯିବି ଯେ?
ମୁଁ ତ ଜାଣିନି।
ଏ?
ମୁଁ ଜାଣିନି।
କାଲି ରହିବି ତମ ଘରେ।
ହଉ ଚାଲ, ଆମେ ବି ଘରକୁ ବାହାରିବା। ଫାଇନାଲି ଏବେ ଆମେମାନେ ଆସିକିନା ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ବେଶୀ କିଛି ଭିଡ଼ିଓ ଦେଖିବା ପାଇଁ ପାଉନଥିବେ, କାରଣ ଯେହେତୁ ଏବେ ଘର କାମ ଚାଲିଛି, ସେଥିପାଇଁ ସମସ୍ତେ ବି ବିଜି ରହୁଛନ୍ତି। ଆଉ ମୁଁ ତ ମାନେ କେତେ 2 ଘଣ୍ଟା ପରେ ଯାଇକି, 2 ଘଣ୍ଟା କି 2 ଘଣ୍ଟା ନା 2 ଘଣ୍ଟା ପରେ ଯାଇକି ଜିମ୍ରୁ ଆସିଲି। ଆଉ ସେଥିପାଇଁ ଆଉ ପୁଣି ଏତେ ଲେଟ୍ ହେଇଗଲାନି, ଆଉ ବସିପାରିବୁନି କି କିଛି ବି ହେଲେ ବ୍ଲଗ୍ ହେଇପାରିବନି। ସେଥିପାଇଁ ପୁଣି ଘରକୁ ଯିବାର ଅଛି। ତ ସେଥିପାଇଁ ଏବେ ଆସିକିନା ଆମେ ଘରେ ବି ପହଞ୍ଚି ସାରିଲୁ ନା। ବହୁତ ଟାୟାର୍ଡ଼। ଟାୟାର୍ଡ଼ ହେଲେ ବି ନନା ଏଡ଼ିଟ୍ କରିବ ପୁଣି, ତ ଭାରି କଷ୍ଟ। ମାନେ ଘର କାମ ତ ଆପଣମାନେ ଦେଖିପାରୁଥିବେ, ଚାଲିଯିବି ଅଲରେଡ଼ି।
ଆଜି ତ ଖାଲି ଆମେ ବି କହୁଥିଲୁ କି ଇଲେକ୍ଟ୍ରିକ୍ ଜିନିଷ ବି ଯାହା ସବୁ ଆଣି ପକେଇବୁ, କିନ୍ତୁ ହେଲାନି, କାହ୍ନା ହାତଲା ଦେଖା ହେଇପାରିଲା।
ଆଣି ହେଲାନି। ତ ସେଥିପାଇଁ ଟିକେ ପୁଣି କାଲିକି ଆଣିବା ପାଇଁ ପଡ଼ିବ। ବହୁତ ଏରା ଝେଞ୍ଝେଟ, ଛାଡ଼।
ଛାଡ଼, ଇଏ ସରିଲେ ଆଡ଼ୁ ଗୋଟେ ଟେନସନ୍।
ହଁ, ଆକ୍ଚୁଆଲି ଏବେର ତ ଟାଇମ୍ ହେଇଗଲାଣି ପୁରାପୁରି କ'ଣ ଡିନର ଟାଇମ୍, ତ ଆଉ ବେଶୀ ଡେରି ବି କରିହେବନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ହଁ, ଆକୁ ବହୁତ ଇଣ୍ଟରେଷ୍ଟିଂ ବାଲା ସବୁ ବ୍ଲଗ୍ ଆସିବା ପାଇଁ ଯାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଯାଇକି ଫଲୋ କରନ୍ତୁ। ଫେସବୁକ୍ରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଥର ସବୁ ନୂଆ ନୂଆ ବାଲା ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି, କମେଣ୍ଟରେ ଆପଣମାନେ ଜଣାନ୍ତୁ ଆପଣମାନଙ୍କୁ ଆକୁ କୋଉ ଭିଡ଼ିଓ ଦରକାର। ପୁରା ଢେର ସାରା କମେଣ୍ଟ କରନ୍ତୁ, ସଜେଷ୍ଟ କରନ୍ତୁ କ'ଣ ଦରକାର କ'ଣ ନାହିଁ, ସେଇ ଜିନିଷଟା ଆମେ କରିବା ପାଇଁ ଯେମିତି ବି ହେଲେ ଟ୍ରାଏ କରିବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକରେ ଫଲୋ କରନ୍ତୁ।
Bye bye, good night.